1। ପୃଥିବୀର କେଉଁ ଦେଶରେ ଧଳା ରଙ୍ଗର ହ୍ୱାଇଟ୍ ଜିରାଫ ଦେଖିବାକୁ ମିଳନ୍ତି? ଏ ଭାରତ, ବି କେନିଆ, C Japan, D ରୁଷ। ଉତ୍ତର ବି କେନିଆ। ସୂଚନା: ଏହା ଏକ ପ୍ରକାର ଜେନେଟିକ୍ ସମସ୍ୟା ଲ୍ୟୁସିଜମ୍ କାରଣରୁ ହୋଇଥାଏ, ଯାହାର ରଙ୍ଗକୁ ଧଳା କରିଦିଏ। 2। କେଉଁ ପଶୁର କ୍ଷୀରର ରଙ୍ଗ କଳା, ବ୍ଲାକ୍ ମିଲ୍କ ହୋଇଥାଏ? ଏ ବାଘ, ବି କଳାଗଣ୍ଡା, ବ୍ଲାକ୍ ରାଇନୋ, ସି ମଇଁଷି, ଡି ହାତୀ। ଉତ୍ତର ବି କଳାଗଣ୍ଡା। ସୂଚନା: କଳାଗଣ୍ଡାର କ୍ଷୀର ବହୁତ ପତଳା ଏବଂ ଏହାର ରଙ୍ଗ ଗାଢ଼ ପାଉଁଶିଆ ବା କଳା ଭଳି ଦେଖାଯାଏ। 3। ଭାରତର କେଉଁ ରାଜ୍ୟରେ ଏଲିୟନ୍ସମାନଙ୍କ ପାଇଁ ଏକ ମନ୍ଦିର ଅଛି? ଏ ଓଡ଼ିଶା, ବି ଉତ୍ତରପ୍ରଦେଶ, ସି ରାଜସ୍ଥାନ, ଡି ଏମିତି କୌଣସି ମନ୍ଦିର ନାହିଁ। ଉତ୍ତର ଡି ଏମିତି କୌଣସି ମନ୍ଦିର ନାହିଁ। ସୂଚନା: ଏହା ଏକ ଟ୍ରିକ୍ କ୍ୱେଶ୍ଚନ୍। ତେବେ ଛତିଶଗଡ଼ର ଚରାମା ଗୁମ୍ଫାରେ 10,000 ବର୍ଷ ପୁରୁଣା ଏଲିୟନ୍ ଭଳି ଦେଖାଯାଉଥିବା ଚିତ୍ର ମିଳିଛି। 4। କେଉଁ ଜୀବ ନିଜ ପାଦ, ଫିଟ୍ ସାହାଯ୍ୟରେ ଖାଦ୍ୟର ସ୍ୱାଦ ଚାଖିଥାଏ? ଏ ମହୁମାଛି, ବି ପ୍ରଜାପତି, ବଟରଫ୍ଲାଇ, ସି ପିମ୍ପୁଡ଼ି, ଡି ମଶା।
In the open, dried out tears.
ଉତ୍ତର ବି ପ୍ରଜାପତି। 5। ପୃଥିବୀର କେଉଁ ଦେଶରେ ସବୁଠାରୁ କମ୍ ମୁସଲମାନ ରୁହନ୍ତି? ଏ ନେପାଳ, ବି ଭାଟିକାନ ସିଟି, ସି ରୁଷ, ଡି ଜାପାନ।
Waiting for the final gates to open.
ଉତ୍ତର ବି ଭାଟିକାନ ସିଟି। 6। କେଉଁ ଫଳ ଖାଇଲେ ମଣିଷର ଓଜନ ଶୀଘ୍ର ବଢ଼ିଥାଏ? ଏ ପିଜୁଳି, ବି ସପୁରୀ, ସି କଦଳୀ, ବାନାନା, ଡି ଅଙ୍ଗୁର।
Following the light that sets me free.
ଉତ୍ତର ସି କଦଳୀ। 7। ମଣିଷ ଶରୀରର କେଉଁ ଅଙ୍ଗରେ ହାଡ଼ ନଥାଏ, କିନ୍ତୁ ସେଠାରୁ ରକ୍ତ ବାହାରେ? ଏ ଆଖି, ବି ମାଢ଼ି, ଗମ୍ସ, ସି କନ, ଡି ନଖ। ଉତ୍ତର ବି ମାଢ଼ି। ମାଇନସ୍ ମାଇନସ୍। 8। ଭାରତର କେଉଁ ନଦୀରେ ନାଲି ରଙ୍ଗର ପାଣି ବହିଥାଏ? ଏ ଗଙ୍ଗା, ବି ବ୍ରହ୍ମପୁତ୍ର, ସି ମହାନଦୀ, ଡି ଯମୁନା। ଉତ୍ତର ବି ବ୍ରହ୍ମପୁତ୍ର। ସୂଚନା: ବର୍ଷାଦିନେ ମାଟି କାରଣରୁ ଆସାମରେ ଏହି ନଦୀର ରଙ୍ଗ ରକ୍ତ ଭଳି ନାଲି ଦେଖାଯାଏ, ଯାହାକୁ ରକ୍ତ ନଦୀ ମଧ୍ୟ କୁହାଯାଏ। କେଉଁ ପଶୁ କେବେ ବି ଶୁଏ ନାହିଁ? ଏ ଘୋଡ଼ା, ବି ବୁଲଫ୍ରଗ୍, ସି ହାତୀ, ଡି ସିଂହ। ଉତ୍ତର ବି ବୁଲଫ୍ରଗ୍। -10। ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀର ନାମ କ'ଣ? ଏ ଶୁଆ, ବି ଆଫ୍ରିକୀୟ ଧୂସର ପାରା, ଆଫ୍ରିକାନ ଗ୍ରେ ପ୍ୟାରଟ, ସି କାଉ, ଡି ପେଚା। ଉତ୍ତର ବି ଆଫ୍ରିକୀୟ ଧୂସର ପାରା।
ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ସ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଚମତ୍କାରୀ ତଥ୍ୟ ବିଷୟରେ ଜାଣିପାରିବେ। ଏବଂ ଏମିତି ଆହୁରି ନୂଆ ନୂଆ ଏବଂ ଆଶ୍ଚର୍ଯ୍ୟଜନକ ଜେନେରାଲ ନଲେଜ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଏବଂ ଧମାକେଦାର ଭିଡ଼ିଓରେ। ଧନ୍ୟବାଦ।